ଜଗନ୍ନାଥ ବନ୍ଧୁମାନେ, ପରମେଶ୍ୱରଙ୍କର ଅପାର କରୁଣାରୁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। କିଛିଟା ମନର କଥା, କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆମେ ଅନେକ ବିଷୟରେ କଥା ହେଇଛେ, ବହୁତ କିଛି, ମାନେ ଯେମିତି ଜୀବନ ଦର୍ଶନ, ସମସ୍ୟା ସମାଧାନ, ଆଜିକାଲିର କଥା, ପ୍ରେମ କଥା, ସମ୍ପର୍କ କଥା, ଜୀବନ କଥା, ବହୁତ କିଛି ଆମେ କଥା ହେଇଛେ। ତେବେ ଆଜି ଚାଲନ୍ତୁ କଥା ହେବା ସାହିତ୍ୟ ବିଷୟରେ। ହଁ ବନ୍ଧୁମାନେ, ସାହିତ୍ୟ ଯାହାକି ସମାଜର ଏକ ଦର୍ପଣ ହେଇଥାଏ। ତେବେ ସାହିତ୍ୟ କ'ଣ ଆଉ କେମିତି ଆମେ ସାହିତ୍ୟକୁ କିଛିଟା ବ୍ୟାଖ୍ୟା କରିପାରିବା, ଏହା କ'ଣ ସମ୍ଭବ? ଆସନ୍ତୁ ଶୁଣିବା ମଧୁପଦୀ ଏ ସମ୍ପର୍କରେ ଆମକୁ କ'ଣ କହିବା ପାଇଁ ଚାହୁଁଛି। ସାହିତ୍ୟ ଜାଣେ ନା ଭେଦ କେବେ, ପାଦପ ନର ପୁଙ୍ଗବ। ସାହିତ୍ୟ ଜାଣେ ନା ଭେଦକୁ କେବେ, ପାଦପ ନର ପୁଙ୍ଗବ। ଭାଷା ଭରି ଭାର ଭରି ଦିଏ ଭବେ, ଭାବରେ ଭାବରେ ଭାବ ମଧୁରେ, ଭାବରେ ଭାବରେ ଭାବ। ବୁଝିପାରିଲେ? ସାହିତ୍ୟ କେବେ କୌଣସି ଭେଦ ଜାଣେ ନା, ସେ କେବେ ପ୍ରଭେଦ କରିପାରେ ନା। ସାମ୍ନାରେ ପାଦପ ଅଛି, ନର ଅଛି କି ପୁଙ୍ଗବ ଅଛି, ତା ମାନେ ମନୁଷ୍ୟ ଅଛି, ଗଛପତ୍ର ଅଛି, ପକ୍ଷୀ ପଶୁ ଅଛି। ସାହିତ୍ୟ ଏସବୁ ଭିତରେ କେବେ ପ୍ରଭେଦ ଜାଣେ ନା। ସାହିତ୍ୟ କ'ଣ କରେ? ସେ କେବଳ ଭାଷା ଭରି ଭାରକୁ ଭାବରେ ଭରିଦିଏ। ମାନେ ପ୍ରତ୍ୟେକ ଭାଷାରେ ଭାବକୁ ଭରିବା କାମଟା ସାହିତ୍ୟ କରିଥାଏ। ଶବ୍ଦ ଆମେ ଜାଣିଛେ, କିନ୍ତୁ ଶବ୍ଦ ଭିତରେ ଭାବ ଭରିବା କାମଟି କେବଳ ସାହିତ୍ୟ ହିଁ କରିଥାଏ। ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ସାହିତ୍ୟ ହିଁ କିଛି ପଦାର୍ଥ ଭିତରେ, କୌଣସି ସମ୍ପର୍କ ଭିତରେ, କୌଣସି ମନୋଭାବ ଭିତରେ, କୌଣସି ବିଚାରଧାରା ଭିତରେ କିଛି ନୂତନତ୍ୱ ଭରି ଦେଇଥାଏ। ସାହିତ୍ୟ ବିନା ସମାଜର ପରିକଳ୍ପନା କରିବା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ଯେକୌଣସି ବିଷୟକୁ ଯେମିତି ଲକ୍ଷ୍ୟ କରୁଛେ, ଯେମିତି ଦେଖୁଛେ, ତାକୁ କେମିତି ଆମେ ବ୍ୟାଖ୍ୟା କରୁଛେ, କେମିତି ଆମେ ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହୁଁଛେ, ଆମେ ନିଜେ କେମିତି ବୁଝିବା ପାଇଁ ଚାହୁଁଛେ, ସେସବୁ ସମ୍ଭବ ହେଉଛି କେବଳ ସାହିତ୍ୟରୁ। ବନ୍ଧୁମାନେ, ଆମେ ଅକ୍ଷର ଲେଖା ଶିଖିଛେ, କିଛିଟା ଶବ୍ଦ ଉଚ୍ଚାରଣ ଶିଖିଛେ, କିନ୍ତୁ ସେଇ ସବୁକୁ ସଜାଡ଼ି ଦେଇ ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଭାବଧାରାକୁ ସବୁବେଳେ ଭାବରେ ଭରି ଦେଇ ଗୋଟେ ସଜାଡ଼ି ଦେଇ ସମାଜ ସାମ୍ନାରେ କି ଆମ ସାମ୍ନାରେ ଗୋଟେ ପ୍ରକୃତ ଉଦାହରଣ ସୃଷ୍ଟି କରିବା କାମଟା ସାହିତ୍ୟ ହିଁ କରେ। ସାହିତ୍ୟ ବିନା ଆମେ ଯାହା ବି ଦେଖୁଛେ ସେସବୁ ବି ତ ରସଶୂନ୍ୟ ହିଁ ଲାଗିବ, କାରଣ ପ୍ରତ୍ୟେକ ଜିନିଷ ଭିତରେ କିଛିଟା ରସ ଭରିଦେବା, କିଛିଟା ଭଲ ପାଇବା ଭରିଦେବା, କିଛିଟା ଯେଉଁ ପୁଲକ ଭରିଦେବା କାମଟା କେବଳ ସାହିତ୍ୟ ହିଁ କରିଥାଏ। ତେବେ ହଁ, ଏଇ କଥାଟି ନିଶ୍ଚୟ ମୁଁ କହିବି ଯେ ସାହିତ୍ୟକୁ କେବେ ବିକା ଯାଇପାରେନି କି କିଣା ଯାଇପାରେନି। ଅନେକ ସମୟରେ ଆମେ ଏଇଆ ମଧ୍ୟ ଲକ୍ଷ୍ୟ କରୁଛେ ଯେ କିଛି ଜଣ କେବଳ ନାମ, ପ୍ରତିପତ୍ତି କିମ୍ବା ଅର୍ଥ ପାଇବା ଆଶାରେ କିଛି ଜଣଙ୍କର ଲେଖା ହେଉ କି କିଛି ଜଣଙ୍କର ସୃଷ୍ଟି ହେଉ, ସେଗୁଡ଼ାକୁ ଚୋରେଇ ନେଇ ନିଜ ନାମ ଦେଇ ବଜାରକୁ ଛାଡ଼ିଦେବା ପାଇଁ, ମାର୍କେଟକୁ ଛାଡ଼ିଦେବା ପାଇଁ ଜମାରୁ ପଛଉନାହାନ୍ତି। ସେମାନେ କପି କରି ନିଅନ୍ତି। ତେବେ ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁମାନେ, ସାହିତ୍ୟ କେବେ କପି କରାଯାଇପାରେନି। ସାହିତ୍ୟ ମନରୁ ସୃଷ୍ଟି ହୋଇଥାଏ। ସାହିତ୍ୟ ନିଜର ବିବେକ ଆଉ ଶବ୍ଦ ନିଜ ମନ ସହିତ ଯେତେବେଳେ ବିବେକର ଗୋଟେ ସଙ୍ଗମ ହେଇଯାଏ ନା, ତ ତାପରେ ଯେଉଁ ଭାବଟା ସୃଷ୍ଟି ହୁଏ, ତାକୁ ଯଦି ଆମେ ଶବ୍ଦରେ ପ୍ରକାଶ କରୁଛେ, ସେଇଟାକୁ ହିଁ ପ୍ରକୃତ ସାହିତ୍ୟ କୁହାଯିବ। କେବଳ ଆପଣମାନେ କିଛିଟା ଜାଣିଛନ୍ତି କଥାବାର୍ତ୍ତା କି କିଛିଟା ଶବ୍ଦ ଜାଣିଛନ୍ତି କିମ୍ବା କିଛିଟା ପ୍ରୟୋଗ ଜାଣିଛନ୍ତି, ତାହେଲେ କେବେ ସାହିତ୍ୟ ସୃଷ୍ଟି କରିପାରିବେ ନାହିଁ। ଆହୁରି ଗୋଟିଏ କଥା ମୁଁ ଆଜି ସେଇ ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ନାମ, ପ୍ରତିପତ୍ତି କିମ୍ବା ଅର୍ଥ ପାଇଁ ବୋଲି ଅନ୍ୟମାନଙ୍କର ଲେଖାକୁ, ଅନ୍ୟମାନଙ୍କ ସୃଷ୍ଟିକୁ, ଅନ୍ୟମାନଙ୍କର ସାହିତ୍ୟକୁ ନିଜର ନାମ ଦେଇ ବଜାରରେ ଆଣି ଛାଡ଼ି ଦେଇ ତା'ର ଫାଇଦା ଉଠାଇ ଦେଉଛନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଆଉ ଗୋଟିଏ କଥା, ସାହିତ୍ୟକୁ କେବେ ଶସ୍ତା କରିଦିଅନ୍ତୁ ନାହିଁ। କାହିଁକି ସାହିତ୍ୟ ଯେମିତି ମୁଁ ଆଉ ଟିକେ ଆଗରୁ କହିଲି ଯେ ସେଇଟା ହେଉଛି ସମାଜର ଗୋଟେ ଦର୍ପଣ, ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସାହିତ୍ୟଟା କାମ କରିଥାଏ। ତ ତାକୁ ପ୍ରପର୍ ୟୁଟିଲାଇଜ୍ କରିବା ଆବଶ୍ୟକ। ତାକୁ ଏମିତି ଗୋଟେ ଲୋକମାନେ ଯେମିତି ପସନ୍ଦ କରିବେ କି ସମସ୍ତଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇ ଦେବା ପାଇଁ ବୋଲି ଶସ୍ତା କରିଦେଇ ତାକୁ ବିକ୍ରି କରିଦେବା କାମଟା ଯେଉଁମାନେ ବି କରୁଛନ୍ତି, ସେମାନେ ପ୍ରକୃତରେ ମା ସରସ୍ୱତୀଙ୍କର ବହୁତ ବଡ଼ ଅପମାନ କରୁଛନ୍ତି। ତେବେ ବନ୍ଧୁମାନେ, ଆମେ ଗୋଟିଏ କଥା ମନେ ରଖିବା ଯେ ଆପଣ ସମସ୍ତ, ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ଭିତରେ କବିଟିଏ, ଲେଖକଟିଏ ଲୁଚି ରହିଛି। ଯେତେବେଳେ ମାଆଟିଏ ଛୋଟ ଛୁଆଟିକୁ କିଛି କହିବା ପାଇଁ ଚାହେଁ, ସେ ଗୋଟେ ଭାବକୁ ଶବ୍ଦ ଆକାରରେ ପ୍ରକାଶ କରେ, ତା ଭିତରେ ଗୋଟେ କବି କି ଲେଖକ ଥାଏ। ଯେତେବେଳେ ଛୁଆଟିଏ ତା ଭାବ ପ୍ରକାଶ କରିବା ପାଇଁ ଚାହେଁ, ସେତେବେଳେ ମଧ୍ୟ ଗୋଟେ କବି କି ଲେଖକ ଲୁଚି ରହିଥାଏ।
ପ୍ରଜାପତିକୁ ଲେଖି ଗୁଣଗୁଣ ହେଇ ଆମେ ଯେତେବେଳେ ଗୀତ ଗାଇ ଯାଉଛେ, ଆଉ ସେତେବେଳେ ଆମ ମନ ଭିତରୁ କିଛି ଭାବ ବାହାରି ଯାଉଛି, ସେଇଟା ବି ଗୋଟିଏ ପ୍ରକାର ସାହିତ୍ୟ। ସାହିତ୍ୟ ସମସ୍ତଙ୍କ ଭିତରେ ଅଛି, ଆବଶ୍ୟକତା ଅଛି ତାକୁ ପ୍ରପର୍ ୱେରେ ତାକୁ ରିପ୍ରେଜେଣ୍ଟେସନ୍ କରିବା। ତାକୁ କେବେ କପି କରନ୍ତୁ ନାହିଁ, ତାକୁ କେବେ ଶସ୍ତା କରନ୍ତୁ ନାହିଁ। ସାହିତ୍ୟକୁ ବିକ୍ରି କରିଦେଇ ନିଜେ କିଛିଟା ନାମ କମେଇ ଦେବାର କେବେ ପ୍ରୟାସ କରନ୍ତୁ ନାହିଁ, ଏଇ ବୃଥା ପ୍ରୟାସ କରନ୍ତୁ ନାହିଁ। ଆଉ ଯଦି କେହି ଭାବୁଛନ୍ତି ଯେ ଏଥିରେ ସାହିତ୍ୟକୁ ନେଇ ଆମେ କିଛିଟା ଡର୍ଟି ଗେମ୍ ଖେଳିପାରିବା, ତାହେଲେ ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଗୋଟିଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଆପଣଙ୍କ ମନ ଭିତରେ ଯେଉଁ ଛୋଟିଆ କବିଟିଏ ଉଙ୍କି ମାରୁଛି, ଯେତେବେଳେ ଆପଣ କିଛି ଭଲ ଜିନିଷ ଦେଖୁଛନ୍ତି, ଆପଣ ମନକୁ ବହୁତ ଖୁସି ଲାଗୁଛି, ଆପଣ ଦିପଦ ତା ଉପରେ ଲେଖିଦେବା ପାଇଁ ଚାହୁଁଛନ୍ତି, କେବେ ପଛେଇ ଯାଆନ୍ତୁ ନାହିଁ। କେବେ ଭାବନ୍ତୁ ନାହିଁ ଯେ ନା, ମୁଁ ତ କେବେ କବିତା ଲେଖିନି ତ ଲେଖିପାରିବି ନାହିଁ, ମୁଁ ତ କେବେ ଗପ ଲେଖିନି ତ ଲେଖିପାରିବି ନାହିଁ, ମୁଁ ତ କେବେ ପ୍ରବନ୍ଧ ଲେଖିନି ତ ଲେଖିପାରିବି ନାହିଁ। ଜମାରୁ ନୁହଁ। ସମସ୍ତଙ୍କ ଭିତରେ ସରସ୍ୱତୀ ମା ଅଛନ୍ତି। ସମସ୍ତେ ଆମେ ଶବ୍ଦକୁ ଜାଣିଛେ, ସଜାଡ଼ି ବି ଜାଣିଛେ। ହଁ, କେବଳ ଟିକେ ଶବ୍ଦ ଆଉ ଭାବର ଯେଉଁ ତାରତମ୍ୟଟା ତାକୁ ରକ୍ଷା କରନ୍ତୁ ଆଉ ସୃଷ୍ଟି କରନ୍ତୁ ନୂଆ ନୂଆ ସାହିତ୍ୟ। ଆଉ ମନେ ରଖନ୍ତୁ, ସାହିତ୍ୟକୁ ଶସ୍ତା କରିବେ ନାହିଁ। ଯଦି ଆପଣ ଜଣେ କବି, ଲେଖକ, ପ୍ରାବନ୍ଧିକ, ଔପନ୍ୟାସିକ କିଛି ବି ନିଜକୁ ମନେ କରୁଛନ୍ତି, ତେବେ ଅନ୍ୟ କାହାରି ସୃଷ୍ଟିକୁ ନେଇ, ଅନ୍ୟ କାହାରି ଲେଖାକୁ ନେଇ ନିଜର ନାମଟା ଚିପକେଇ ଦେଇ ମାର୍କେଟକୁ ଛାଡ଼ି ଦେଇ ତା'ର ଫାଇଦା ଉଠାଇବା ପାଇଁ ବୃଥା ଚେଷ୍ଟା କରନ୍ତୁ ନାହିଁ। ଏଥିରେ ନିଜର ହିଁ କ୍ଷତି ହେବ, ନିଜେ ଅପଦସ୍ଥ ହେବେ। ତେବେ ବନ୍ଧୁମାନେ, ସାହିତ୍ୟକୁ ବହୁତ ଭଲ ପାଆନ୍ତୁ। ନିଜ ଭିତରେ ଉଙ୍କି ମାରୁଥିବା କବି, ଲେଖକ, ଗାଳ୍ପିକକୁ ଉଠିବାକୁ ଦିଅନ୍ତୁ, ଜାଗ୍ରତ ହେବାକୁ ଦିଅନ୍ତୁ। ଲେଖି ଚାଲନ୍ତୁ, ସୃଷ୍ଟି କରି ଚାଲନ୍ତୁ ଅନେକ କିଛି। ଆଉ ଦେଖନ୍ତୁ ଜୀବନଟା କେତେ ସୁନ୍ଦର ହେଇଯାଉଛି, ସମାଜଟା କେତେ ବଢ଼ିଆ ହେଇଯାଉଛି। ବର୍ତ୍ତମାନ ପାଇଁ କିନ୍ତୁ ବିଦାୟ ଦିଅନ୍ତୁ।